Friends, Jay Jagannath, welcome to my channel. ଶ୍ୱଶୁରଙ୍କ ଇଚ୍ଛା ହେଲା ଡିନରରେ ପାଳୁଅ ଭଜା ଖାଇବା ପାଇଁ, ତେଣୁ ପାଳୁଅ ଭାଜୁଛି। ଦେଖନ୍ତୁ, ଏଇଠି ଗୋଟେ ଆପଣ ପ୍ଲସ୍ ପଏଣ୍ଟ ଦେଖିପାରିବେ। ମୁଁ ଯେତେବେଳେ ପରିବା କାଟେ, ତଳେ ଗୋଟେ ପେପର୍ ପକାଏ। ଏଇଟା ହେଉଛି ଅଟା ପେପର୍, ଯାହାଦ୍ୱାରା କି ପରିବା କାଟି ସାରିଲା ପରେ କ୍ଲିନିଂ କରିବାକୁ ଇଜି ହୁଏ। ଆପଣ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ସାରିଲା ପରେ ସେ ଯେଉଁ ଭାଙ୍ଗ ଅଛି, ସେଇ ଭାଙ୍ଗରେ କାଟିବାକୁ ଚେଷ୍ଟା କରେ। ଯେହେତୁ ପନିକିରେ ଟିକେ ଧାର ନଥିଲା, ଟିକେ ଟାଇମ୍ ଟେକିଂ ଲାଗୁଥିଲା, ବଟ୍ ଏମିତି କାଟିଲେ ଇଜି ହୁଏ। ଆଉ ଆପଣଙ୍କୁ ପାଳୁଅ ଭଜା କେମିତି ଲାଗେ, ଭଲ ଲାଗେ କି ନାହିଁ କହିବେ। ମୋ ଓପିନିଅନ୍ ତ ପାଳୁଅ ଭଜା ରୁଟି କିମ୍ବା ଭାତ କେଉଁଥିରେ ବି ଖାଇ ହୁଏନି, କାହିଁକିନା ପାଳୁଅର ଯେଉଁ ପାରୁ ଅଂଶଟା ବାହାରେ। ଖାଲିରେ ଖାଇବା ପାଇଁ ଭଲ ଲାଗେ। ଠିକ୍ ଅଛି, ଆପଣଙ୍କୁ କେମିତି ଲାଗେ ପାଳୁଅ ଭଜା ମୋତେ କହିବେ। ମୁଁ ପାଳୁଅକୁ ତ ଭଲସେ ଧୋଇଥିଲି, ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଥିଲି ଟିକେ କଷ୍ଟ ହେଉଥିଲା, ବଟ୍ ଇମ୍ପସିବଲ୍ ନଥିଲା। ଗୋଟେ ଥର ଧୋଇକି ହାତରେ ଭଲସେ ମକଚିକି ଦେନ୍ ଆଉ ଥରେ ଧୋଇଥିଲି। ତାପରେ ପାଳୁଅ ବି ବହୁତ ଟାଇମ୍ ଟେକିଂ ଲାଗେ ସିଝିବା ପାଇଁ, ତେଣୁ ମୁଁ ନର୍ମାଲ୍ କଡ଼େଇ କିମ୍ବା ଇଏରେ ନ ସିଝେଇକି ତାକୁ ପ୍ରେସର୍ ହିଁ ଦେଇ ଦେଇଥିଲି। ପ୍ରେସର୍ରେ 2ଟା ସିମ୍ରେ ସିଟି ରଖିକି ଦେଇ ଦେଇଥିଲେ ସେଇଟା ହେଇଯାଇଥିଲା। ସେଇ ଟାଇମ୍ରେ ମୁଁ ଏପଟେ ଅନ୍ୟାନ୍ୟ କିଛି କାମ କରିଦିଏ। ଆପଣଙ୍କୁ ପାଳୁଅ ଭଜା କେମିତି ଲାଗେ, ଭଲ ଲାଗେ କି ନାହିଁ, ଖାଆନ୍ତି କି ନାହିଁ ମୋତେ କହିବେ। ହେଲା, ମୁଁ ଏଇ ଦେଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ଏଇଠି ପ୍ରେସର୍ ଆଣିକି ପ୍ରେସର୍ରେ ଟିକେ ଲୁଣ ହଳଦୀ ପକାଇକି ସିଟି ଦେଇ ଦେଇଥିଲି। ଆପଣ କେମିତି କରନ୍ତି ପାଳୁଅ ଭଜା ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପ୍ରେସରରେ ବସିଯାଇଥିଲା। ସେତେବେଳେ ଏପଟେ ପନିର କରିଦେଇଥିଲି, ଏଇଟା ଡାଲି ଆଉ କ୍ଷୀର ଥିଲା, ଆଳୁ ବି ସିଝା ଥିଲା, ତେଣୁ ଡିନର୍ ପାଇଁ ହେଇଯାଇଥିଲା। କି ଆମର ସମସ୍ତେ ଡିଫରେଣ୍ଟ କାଇଣ୍ଡ ଅଫ୍ ଖାଆନ୍ତି, କିଏ ଭାତ ଖାଏ କି ରୁଟି ଖାଏ। ଏଇଟା ଦେଖନ୍ତୁ, ମୁଁ ଅଟା ଚକଡ଼ିବା ପାଇଁ ପାଣିରେ ଟିକେ ଲୁଣ, କସ୍ତୁରୀ ମେଥି ପକାଇକି ତାକୁ ଭଲସେ ଚକଡ଼ି ଦେଲି। କିନ୍ତୁ ମୁଁ ଚକଡ଼ିକି ତାକୁ କ'ଣ କରେ, ଟିକେ ସମୟ ଘୋଡ଼େଇ ଦିଏ, ସେଇ ବେଲଣା ପଟାରେ ହିଁ ଘୋଡ଼େଇ ଦିଏ, ଯାହାଦ୍ୱାରା କି ସେଇଟା ଆଉ ଟିକେ ସଫ୍ଟ ହେଇଯାଏ। କିଛି ସମୟ ପରେ ଦେଖନ୍ତୁ, ପୁଣି ତାକୁ କାଢ଼ିଲି, କାଢ଼ିକି ଯାହା ଥିଲା ଆଉ ଟିକେ ଚକଡ଼ିଲି। ଯେମିତି ମୁଁ ପରିବା କାଟିଲା ବେଳେ ଗୋଟେ ଜରି ବ୍ୟବହାର କରିଥାଏ, ଯେଉଁଟାକି କ୍ଲିନିଂ କରିବାକୁ ଇଜି ହେଇଥାଏ, ସେମିତି ଅଟା ଚକଡ଼ିଲା ବେଳେ କି ବେଲିଲା ବେଳେ ମୁଁ ଗୋଟେ କପଡ଼ା ପକାଇକି ବେଲେ ସେ ସ୍ଲାବ୍ ଉପରେ, ଯାହାଦ୍ୱାରା କି ତା'ର ଗୁଣ୍ଡ, ଅଟା ଗୁଣ୍ଡ କିମ୍ବା ଯାହା ଅଟାର ପଡ଼େ, ସେଇଟା ଆଉ ତଳେ ପଡ଼େନି, କ୍ଲିନିଂ କରିବାକୁ ସୁବିଧା ହୁଏ। ଏ ଦେଖନ୍ତୁ, ତାକୁ କାଢ଼ିକି ଛୋଟ ଛୋଟ ଆଉ ତାକୁ ଟିକେ ଚକଡ଼ିକି ତାକୁ ଛୋଟ ଛୋଟ ଗୋଳା କରିଦେଲି। ଯେହେତୁ ଆମେ ବାବା ମୁଁ 3 ଜଣ ଖାଉ ରୁଟି, ତେଣୁ 12ରୁ 14 ପଟ ରୁଟି ହେଇଗଲେ ହେଇଯିବ। ଆମର ଗାଈ ଅଛନ୍ତି, ସେ ଗାଈଙ୍କ ପାଇଁ ପଠା ହୁଏ ରୁଟି। ତେଣୁ ଏଇଠି ରୁଟି ପ୍ରୋସେସିଂ ସରିଲେ ଅଲମୋଷ୍ଟ ଡିନର୍ ଆଇଟମ୍ ଶେଷ ହେଇଯିବ। ତାପରେ ମୁଁ କ'ଣ କରେ, ହେଇସାରିଲା ପରେ ମୁଁ ସବୁ ଡାଇନିଂ ଟେବୁଲ୍ ଉପରୁ କାଢ଼ି ଦେଇକି ପୁରା କିଚେନ୍ ସ୍ଲାବ୍ଟା ପୁରା କ୍ଲିନ୍ କରିଦିଏ। ସବୁ ଗୋଟେ କିଏ କେଉଁ ଟାଇମ୍ରେ ଖାଇବ ସେଇଟା ଠିକ୍ ନଥାଏ ନା, ତ ମୁଁ ସବୁ ଡାଇନିଂ ଟେବୁଲ୍ ଉପରକୁ କାଢ଼ିଦିଏ। ଏଇ ଦେଖନ୍ତୁ, ରୁଟି ବେଲୁଛି। ରୁଟି ତ ଗୋଟେ ହାତରେ ଆଉ କ୍ୟାମେରା ଧରିକି ମୁଁ ଆଉ ସେକି ପାରିବିନି, ତେଣୁ ପୁରା ଆପଣଙ୍କୁ ଏଣ୍ଡ ମୋମେଣ୍ଟରେ ଦେଖେଇଲି। ମୋ ରୁଟି କମ୍ପ୍ଲିଟ୍। ଦେନ୍ ଏପଟେ ହେଇଯାଇଥିଲା ପାଳୁଅ, ତାକୁ ଟିକେ ସୋରିଷ ତେଲରେ, ଯେହେତୁ ଖାଲିରେ ପକା ହୁଏନି, ଟିକେ ଫୁଟଣ ପକେଇକି ତାକୁ କରିଥିଲି। ଆକ୍ଚୁଆଲି ମୋତେ ସୋରିଷ ତେଲ ହିଁ ପାଳୁଅ ଭଜାରେ ଭଲ ଲାଗେ। ଆପଣଙ୍କୁ କେଉଁଥିରେ ଭଲ ଲାଗେ ମୁଁ ଜାଣିନି, ଆପଣଙ୍କୁ କେଉଁଥିରେ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ଏପଟେ କ୍ଷୀର ବସିଛି, ପାଳୁଅ ସିମ୍ରେ ବସିକି ନାଲି ହେଲା ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିବ, ଆଉ ନାଲି ନହେଲେ ତ ସେଇଟା ଟିକେ ଭଲ ଲାଗିବନି, କିନ୍ତୁ ଚୋବେଇବା ପାଇଁ ବାକି ଭଲ ଲାଗେ। ମୋତେ ବି ପର୍ସନାଲି ଭଲ ଲାଗେ ପାଳୁଅ। ଆପଣଙ୍କୁ କେମିତି କ'ଣ ଲାଗେ ମୁଁ ଜାଣିନି। ଆଉ କି ପାଳୁଅର ଆଉ କ'ଣ ରେସିପି ଆପଣ ଜାଣିଛନ୍ତି ମୋତେ ନିଶ୍ଚୟ ଜଣାଇବେ। ମୁଁ ତ ଏଇଆ ଜାଣି। ଦେଖନ୍ତୁ, ହେଇଗଲା। ଏବେ ପୁରା କିଚେନ୍ କ୍ଲିନ୍ କରିଦେବି, ଡାଇନିଂ ଟେବୁଲ୍ ଉପରୁ କାଢ଼ିଦେବି। ମୋ କ୍ଷୀରରେ ଦେଖନ୍ତୁ ୟେଲୋର ଗୋଟେ ମୋଟା ସର ବସିଛି। ଆଉ ଏଇଠି କାଢ଼ିଦେଲି, ଯିଏ ମିଲ୍କ ଖାଇବ, ଯିଏ ଡାଲିରେ ଖାଇବ, ନହେଲେ ନାହିଁ ଯିଏ ପନିରରେ।
ଖାଇବ ଭାତ କି କ'ଣ। ଏପଟେ ପାଳୁଅ ଥୋଇ ଦେଇଛି, ଏପଟେ ଆଳୁରେ ମିକ୍ସଚର୍ ଫିକ୍ସଚର୍।